ଆଉ ଯେମିତି ଦେଖି ପାଇଲି ମୁଇଁ ପଛଆଡ଼େ ଡିଆଁ ମାରିଦେଲି। ଯଦି ମୁଇଁ ଇଆଡ଼େ ଡିଆଁ ମାରିଥିଲି ନା, ତାହେଲେ ମୋକେ ମାରିଦେଇତା। ମୁଇଁ ପଛକୁ ଡିଆଁ ମାରିଦେଲି।
ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନାସ୍ଥିତ 49 ନମ୍ବର ବାଇପାସ୍ ରାସ୍ତାରେ ଭାରସାମ୍ୟ ହରାଇ ଏକ ଟ୍ରଲର ରାସ୍ତା ଉପରକୁ ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଯଶୀପୁର ପଟୁ କଲିକତା ଅଭିମୁଖେ ଯାଉଥିବା ଏକ ଲୁହା ପ୍ଲେଟ୍ ବୋଝେଇ ମାଲବାହୀ ଟ୍ରଲର କୌଣସି କାରଣରୁ ଭାରସାମ୍ୟ ହରାଇ ଚକ ଉପରକୁ କରି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ହେଲ୍ପର ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ପରେ ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି।
ଆଉ ଯେମିତି ଦେଖି ପାଇଲି ମୁଇଁ ପଛଆଡ଼େ ଡିଆଁ ମାରିଦେଲି। ଯଦି ମୁଇଁ ଇଆଡ଼େ ଡିଆଁ ମାରିଥିଲି ନା, ତାହେଲେ ମୋକେ ମାରିଦେଇତା। ମୁଇଁ ପଛକୁ ଡିଆଁ ମାରିଦେଲି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।